ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲି କଲେଜ। ଆଜି ମୋ ମୁହଁରେ ଏତେ ଖୁସି ଦେଖି ଆପଣମାନେ ଭାବୁଥିବେ କି କାହିଁକି ମୋ ମୁହଁରେ ଏତେ ଖୁସି ଅଛି। ଏ ଖୁସିର କାରଣଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ। ଖୁସିରେ ଟିକେ ସେଣ୍ଟ ମାରିଦେଇ ତାପରେ କଲେଜ ପାଇଁ ରେଡ଼ି ହେଇଗଲି। କଲେଜରୁ ଗଲା ପୂର୍ବରୁ ହେଲମେଟଟାକୁ ପିନ୍ଧିଦେବାକୁ ପଡ଼ିବ, କାରଣ ବାଟରେ ସବୁ ମାମୁଁମାନେ ଅଛନ୍ତି, ଦେଖିଲେ ଫାଇନଟା ନହେଲେ କାଟିଦେବେ। ସୁନା ପିଲା ଭଳିଆ ହେଲମେଟ୍ ପିନ୍ଧିକି ମୁଁ ଚାଲିଲି କଲେଜ। ଏବେ କଲେଜରେ ଆସିକି ମୁଁ ଲ୍ୟାଣ୍ଡିଂ କରିସାରିଛି। କଲେଜରେ ଆସିକି ଲ୍ୟାଣ୍ଡିଂ କରିସାରିଲା ପରେ ଟେନ୍ ଟେନ୍, ଆଜି ହେଉଛି ଟିଚର୍ସ ଡେ, ସେଥିପାଇଁ ଆମର ଆଜି ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଜୁନିୟରଠୁ ଧରି ସିନିୟର ପର୍ଯ୍ୟନ୍ତ ସମସ୍ତେ ଏବେ ଏଠି କାମରେ ଲାଗିଛୁ। ଦେଖନ୍ତୁ, ମୁଁ ଏଠି ବେଲୁନ ଫୁଙ୍କିବାରେ ଲାଗିଯାଇଛି। ବେଲୁନ ତ ମୋ ଦେଇ ଜମା ଫୁଙ୍କି ହିଁ ହେଉନି। କ'ଣ କରିବା, ମୁଁ ଟିକେ ଦୁର୍ବଳିଆ ପିଲାଟେ। ସେଥିପାଇଁ ମୁଁ ମୋ ଜୁନିୟରମାନଙ୍କୁ କହୁଛି, ପ୍ଲିଜ୍ ଟିକେ କିଏ ବେଲୁନ ଫୁଙ୍କି ଦିଅରେ। ଆଉ ସେମାନେ ବି ମୋ ଦୁଃଖ ବୁଝିପାରିକି ମୋଠୁ ବେଲୁନ ନେଇକି ଫୁଙ୍କିଦେଲେ। ଫୁଙ୍କି ସିନା ଦେଲେ, କିନ୍ତୁ ଏତେ ସାରା ବେଲୁନ ହେଲା ବେଳକୁ ସବୁ ଗୋଟେ ଗୋଟେ ଢୋ ଢା ହେଇ ଫାଟୁଥାଏ। ତାପରେ ମୋ ସାଙ୍ଗ ମୁଣ୍ଡରେ ଗୋଟେ ଖୁରାପାତି ଆଇଡ଼ିଆ ଆସିଲା। ସେଥିପାଇଁ ତାକୁ ଆମେ ଗୋଟେ ରିବନ୍ ସାହାଯ୍ୟରେ ତାକୁ ବାନ୍ଧିକି ଏଇଭଳିଆ କରିଦେଲୁ। ତାପରେ ଆମେ ସେ ବେଲୁନକୁ ସଜେଇଦେଲୁ। ସେ ବେଲୁନକୁ ସଜେଇବାରେ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଛି ଫୁଲେଇ ନାନୀ। ସେ ଚେୟାର ଉପରେ ଚଢ଼ିକି ବେଲୁନ ଲଗାଉଛି ଆଉ ମୁଁ ତାକୁ କହୁଛି କୋଉଠି ଲାଗିଲେ ଠିକ୍ ହବ। ଏବେ ତ ଆମେ ସିନିୟର ହେଇଗଲାଣୁ, କିନ୍ତୁ ଯେତିକିବେଳେ ମୁଁ ଜୁନିୟର ଥିଲି, ସେତିକିବେଳେ ଭାବୁଥିଲି, ଯାହା ହଉ ସିନିୟର ମାନଙ୍କର ଭଲ, ସେମାନେ କାମ କରୁନାହାନ୍ତି, ସବୁ ଜୁନିୟର ମାନେ କାମ କରୁଛନ୍ତି ଆଉ ସେମାନେ ବସି ବସି ଅର୍ଡ଼ର ଦେଉଛନ୍ତି। କିନ୍ତୁ ଏବେ ଆମେ ନିଜେ ସିନିୟର ହେଲା ପରେ ଜାଣୁଛୁ, ସବୁ କାମ ସିନା ସେମାନେ କରୁନଥିଲେ, କିନ୍ତୁ ଦାୟିତ୍ୱ ବହୁତ ନେଉଥିଲେ। ଏପଟେ ଆମର କାମ କରିବା ସହ ଡ୍ୟାନ୍ସ ବି ଟିକେ ଚାଲିଛି ଜୁନିୟର ମାନଙ୍କର। ଯାହା ହଉ, ଏଣ୍ଟରଟେନମେଣ୍ଟ ଟିକେ ହେଇଯାଉଛି। ତାପରେ ଦେଖୁ ଦେଖୁ ସବୁ ପିଲା ବି ଆସିଗଲେ। କ୍ଲାସଟା ଟିକେ ଏବେ ଭରା ଭରା ଲାଗିଲା। ଫାଇନାଲି ଆମର ଡେକୋରେସନ କାର୍ଯ୍ୟକ୍ରମ ବି ସରିଯାଇଛି। ଦେଖନ୍ତୁ, ଏ ଡେକୋରେସନଟା କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫାଇନାଲି ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ, ସେ ମୁହୂର୍ତ୍ତ ଆସି ପହଞ୍ଚିଗଲା। ମାନେ ଟିଚର୍ସ ମାନେ ସବୁ, ସାର୍ ମ୍ୟାମ୍ ମାନେ ସବୁ ଆସିକି ପହଞ୍ଚିଗଲେ। କେକ୍ କଟିଂର ଭିଡ଼ିଓ ତ ମୁଁ କରିପାରିନି, କିନ୍ତୁ କେକ୍ର ଫଟୋଟା ମୁଁ ଦେଇଦେଉଛି, ଦେଖିଦିଅନ୍ତୁ। କେକ୍ଟା ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଟେଷ୍ଟ ବି ସେମିତି ଲାଜବାବ ହେଇଥିଲା। କେକ୍ କଟିଂ ସରିଲା ପରେ ଆମର ଫଟୋ ସେସନ୍ ଚାଲିଥିଲା। ୟାକୁ ଦେଖୁନାହାନ୍ତି କ'ଣ ହଉଛି ସେ। ଏ ମହାଶୟ ତ ସବୁ ଆରେଞ୍ଜମେଣ୍ଟର ଭାରକୁ ମୁଣ୍ଡରେ ଉଠେଇକି ମୁଣ୍ଡ ପୁରା ଗରମ ହେଇଗଲାଣି ତାଙ୍କର। ସର୍ବଶେଷରେ ସମସ୍ତେ ମିଶିକି ଟିକେ ଡ୍ୟାନ୍ସ କଲେ। ସବୁ ସରିଲା ପରେ ମୁଁ ଚାଲିଲି ଘରକୁ, କାରଣ ଆଜି ମୁଁ ବହୁତ ଜ୍ୟାଦା ହାଲିଆ ହେଇଯାଇଥିଲି। ଏତେ ହାଲିଆ ଯେ ମୋତେ ଚାଲିବାକୁ ବି ବହୁତ କଷ୍ଟ ହେଉଥିଲା। କଷ୍ଟମଷ୍ଟେ ଆସିକି ଘରେ ପହଞ୍ଚିଗଲି। ଘରେ ଆସିକି ସିନା ପହଞ୍ଚିଗଲି, ମୁଁ ଜାଣିନଥିଲି ଏ ସାଢ଼େ ସୈତାନୀ କଲେଜ ନ ଯାଇକି ଘରେ ବସିଛି। କଲେଜରେ ଆଜି କାମ କରି କରି ହାଲିଆ ହେଇଥିଲି, ସେଥିପାଇଁ ମୁଁ ଗୋଟେ ସ୍ପାଇସ୍ ଅପ୍ ଆଣିଥିଲି। ଏ ବଦମାସି ତାକୁ ବି ଛାଡ଼ିଲାନି, କହୁଛି ମୁଁ ପିଇବି। ଅଲଗା ବେଳେ ଯଦି ତାକୁ ଯାଚିବ, ସେ କେବେ ନବନି। ସେ ସ୍ପାଇସ୍ ଅପ୍ ତାକୁ ଟୋଟାଲି ପସନ୍ଦ ନୁହଁ। କେବଳ ମୁଁ ଆଣିଛି, ମୁଁ ପିଇବି ବୋଲି ଜାଣି ଶୁଣି ମୋଠୁ ଛଡ଼େଇକି ନେଉଛି ପିଇବ ବୋଲି। ମୁଁ କୋଉ ଛାଡ଼ିବା ପିଲା? ମୁଁ ତ ଯେଉଁଥିରେ ଲାଖିଥିବି, କଙ୍କଡ଼ା ଭଳିଆ ସେଇଥିରେ ଲାଖିକି ହିଁ ଥିବି। ନ ଆଣିଲା ପର୍ଯ୍ୟନ୍ତ ମୁଁ କୋଉ ଛାଡ଼ୁଛି? କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ତାକୁ ସେ ପିଇବନି, ଟିକେ ନାକୁ ପିଇ ଦେଇକି ଫୋପାଡ଼ି ଦେଇକି ପଳେଇବ। ଏଇ ଯୁଦ୍ଧରେ ମୁଁ ଉତ୍ତୀର୍ଣ୍ଣ ହେଲି ଆଉ ତାକୁ ଭୂତୁଣୀ କରିଦେଲି। ହେଲେ ତାର ତ ମନ ଲାଖିଛି, ସେ ଟିକେ ପିଇବ। ଦେଖୁନାହାନ୍ତି, ପିଇ କେଉଁ ଭଳିଆ ମୁହଁ କରୁଛି। ହେ ଛାଡ଼ନ୍ତୁ, ତାର ସେ ମୁହଁରୁ ମୋର କ'ଣ ମିଳିବ? ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଯାଇକି ଖାଇବାରେ ଲାଗିଗଲି। ଖାଇବା ଆଜି ଏତେ ଟେଷ୍ଟି ଥିଲା ଯେ ଆଉ କହିବା କଥା ନାହିଁ। ପେଟେ ଖାଇ ଦେଇକି ଛିନଛତ୍ର ନିଦରେ ଶୋଇଛି। ଆଜି କୋଉ ଭଳିଆ ଶୋଇଛି ଦେଖନ୍ତୁ, ମୋର ଭିଡ଼ିଓ ସେ ବନେଇଛି।
लो बताओ भाई साहब, कस्तूरी मेथी समझ के फिर गांजा खा लिया इसने। ए बिल्लू, ए बिल्लू, होश में है क्या? बिल्लू, बिल्लू, देख इधर, देख इधर, देख बिल्लू।
एक बात पूछूं?
अरे हाँ भाई, पूछ पूछ यार, पूछ।
ये पंखा बिजली से चलता है।
अच्छा।
तो बिजली किससे चलती है भाई?
ओ my God, लगता है ये तो पागल हो।